ନାଗ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଇଡିର ଗ୍ରାଉଣ୍ଡ ୱାର୍କ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେରା ଆଗରୁ ଅନୁଗତ ଏ ଘନିଷ୍ଠଙ୍କୁ ଉଗାଳୁଛି ତଥ୍ୟ। ଦ୍ୱିତୀୟ ଦିନ ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ 14 ଘଣ୍ଟା ଧରି ଜେରା। 9 ଘଣ୍ଟା ପରେ ଇଡିରୁ ବାହାରିଲେ ଡ୍ରାଇଭର ଚନ୍ଦନ। ଆଜି କାହା ପାଳି ତାକୁ ନେଇ ଚର୍ଚ୍ଚା। ପଦ୍ମପୁର ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍। ଆଜି ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଝାରବନ୍ଧରେ କରିବେ ସଭା। ଆସନ୍ତାକାଲି ଭୋଟ ମାଗିବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ରାପଡ଼ା ବାଲିଆ ବାଣ ଟ୍ରାଜେଡି ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଗୁରୁତର ବାଣୁଆ ଉଦୟ ଭୋଇ। ସେପଟେ ବାଣ ବିସ୍ଫୋରଣ ଘଟଣାରେ 3 ଗିରଫ। ଗିରଫ ଅଭିଯୁକ୍ତମାନେ ଭିନ୍ନ ଭିନ୍ନ ପୂଜା କମିଟିର ସଦସ୍ୟ। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ବସିଥିବା କାର ଦୁର୍ଘଟଣା। ବାଇକ୍ ଓ ରାଣୀ ପଣ୍ଡା ବସିଥିବା କାର ମଧ୍ୟରେ ଧକ୍କା। ବାଇକ୍ ଚାଳକ ଗୁରୁତର ଆହତ। ସୁରକ୍ଷିତ ରାଣୀ ପଣ୍ଡା ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଆଠଗଡ଼ ଡାଳଖାଇ ଛକ ନିକଟରେ ଦୁର୍ଘଟଣା। ସାମ୍ସ ୱେବସାଇଟ୍ରେ ଅବ୍ୟବସ୍ଥା ଯୋଗୁଁ ବିଳମ୍ବ ହେଉଛି ପିଜି ନାମଲେଖା। ଭବିଷ୍ୟତକୁ ଦେଖି ଆଶଙ୍କାରେ ଛାତ୍ରଛାତ୍ରୀ। ଅଗଷ୍ଟ ମାସରୁ ସରିଲାଣି ଏକକ ପ୍ରବେଶିକା ପରୀକ୍ଷା, ଏପର୍ଯ୍ୟନ୍ତ ସରୁନି ଆଡମିସନ। ସ୍ପଟ୍ ଆଡମିସନରେ ସ୍ଲାଇଡିଂ ବ୍ୟବସ୍ଥା ଯୋଗୁଁ ପୂରଣ ହୋଇପାରୁନି ପିଜି ସିଟ୍। ଆଜି ଇସ୍ରୋ ଲଞ୍ଚ କରିବ PSLV C54 rocket. ଦିନ 11:56ରେ ଆନ୍ଧ୍ର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଉତ୍କ୍ଷେପଣ। ସାଙ୍ଗରେ ଯିବ ଭୁଟାନର ସାଟେଲାଇଟ୍। ଏବଂ ଶ୍ରଦ୍ଧାଙ୍କୁ ହତ୍ୟା କରି କେମିତି 35 ଖଣ୍ଡ କଲା ଆଫତାବ, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହରିୟାଣା ଫରିଦାବାଦରେ ସୁଟକେସ୍ ସହ ମିଳିଥିବା କଟା ଶରୀରକୁ ନେଇ ଚର୍ଚ୍ଚା। ଶ୍ରଦ୍ଧାଙ୍କର ମୃତଦେହର ଅବଶେଷ ଥିବା ଆଶଙ୍କା। ତେଣେ କାଲି ବି ହୋଇପାରିଲା ନାହିଁ ଜହ୍ଲାଦ ପ୍ରେମିକର ପଲିଗ୍ରାଫ ଟେଷ୍ଟ।